ନମସ୍କାର। ଆଜି ଗୋଟେ ଶୀତୁଆ ସକାଳରେ ଆମେ ବନ୍ଧୁମାନଙ୍କ ସହିତ ଆସିଛୁ ଅଂଶୁପା ହ୍ରଦ ଦେଖିବା ପାଇଁ। ଅଂଶୁପା ହ୍ରଦ ଭୁବନେଶ୍ୱରଠାରୁ ମାତ୍ର 2 ଘଣ୍ଟା ରାସ୍ତା, କେତେ 50-60 କିଲୋମିଟର ଭିତରେ ଆମେ ଆସିକି ପହଞ୍ଚିଛୁ ବସ୍ରେ। ପୁରା ବିବେକାନନ୍ଦ କେନ୍ଦ୍ରରେ ଯେଉଁମାନେ ଆସୁଥିଲେ, ସବୁ ଯୋଗ କରୁଥିଲେ, ତାଙ୍କ ସହିତ ପରିବାର ସହିତ ଆସିଛୁ। ଆସନ୍ତୁ ବୁଲିବା, ଦେଖିବା ଅଂଶୁପା ହ୍ରଦରେ କ'ଣ ଅଛି, ଅଂଶୁପା ହ୍ରଦ କ'ଣ ଐତିହାସିକ କୀର୍ତ୍ତି ରହିଛି, ଅଂଶୁପା ହ୍ରଦ କ'ଣ ପାଇଁ ଲୋକ ଏତେ ଆସୁଛନ୍ତି ତାକୁ ଦେଖିବା। ଅଂଶୁପା ହ୍ରଦ ଆଗରୁ ଥିଲା କ'ଣ? ଭାଇ, ଏଠି ଡେଲି ଏବେ କେତେ ଲୋକ ଆସୁଛନ୍ତି?
ଶୀତ ଦିନେ ତ ଅଧିକା ଲୋକ ଆସୁଛନ୍ତି।
କେତେ ଲୋକ ପାଖାପାଖି?
1000, 2000, 3000 ଏମିତି ଆସନ୍ତି।
ଆଚ୍ଛା, ରବିବାର ହେଲେ 4-5 ହଜାର ଲୋକ ହିଁ ହେଉଛନ୍ତି। ଆଚ୍ଛା, ଏଇଟା ସବୁ କେତେ ବର୍ଷ ହେଲା ଡେଭଲପ୍ କରାହେଇଛି?
ଏଇଟା ଆମର ହେଇଗଲାଣି 10-11 ବର୍ଷ ହେଲା।
10-11 ବର୍ଷ ହେଲାଣି। ଆଚ୍ଛା, ଅଂଶୁପା ହଜାର ବର୍ଷର ପୁରୁଣା ଇତିହାସ ନେଇ ଏଠି ୱେଟଲ୍ୟାଣ୍ଡ, ଆମେ ଯେଉଁ କହୁଛେ ରାମସାର ୱେଟଲ୍ୟାଣ୍ଡର, ଆପଣ ଏଠି ଦେଖୁଛନ୍ତି ଅବବାହିକା, ମହାନଦୀର ଅବବାହିକାରେ ଆପଣଙ୍କର ଅଂଶୁପା ହ୍ରଦ ଅବସ୍ଥିତ। ଆମେ ଆର୍ଦ୍ରଭୂମି ହେଉଛି ଜଳ ପରିପୂର୍ଣ୍ଣ ଅଞ୍ଚଳ, ଯାହାକି ପରିବେଶକୁ ନିୟନ୍ତ୍ରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଆର୍ଦ୍ରଭୂମିର ଜଳ ଲୁଣି, ମଧୁର ବା କ୍ଷାରୀ ମଧ୍ୟ ହୋଇଥାଏ। ରାମସର ସମ୍ମିଳନୀ ଆର୍ଦ୍ରଭୂମିର ଶ୍ରେଣୀ ବିଭାଗ କରିବା ନିମନ୍ତେ ଏକ ପଦ୍ଧତି ଅବଲମ୍ବନ କରିଅଛି। ଉକ୍ତ ପଦ୍ଧତି ଅନୁଯାୟୀ କର୍ଦ୍ଦମାକ୍ତ ସନ୍ତସନ୍ତିଆ ଅଞ୍ଚଳ, ପିଟ୍ ଅଞ୍ଚଳ, ପ୍ରାକୃତିକ ବା କୃତ୍ରିମ ଭାବେ ଚିରସ୍ଥାୟୀ, କ୍ଷଣସ୍ଥାୟୀ, ସ୍ଥିର ବା ପ୍ରବାହିତ ଜଳ, ମଧୁର, କ୍ଷାରୀ ବା ଲୁଣି, ଯାହାକି ସାମୁଦ୍ରିକ ଜଳବେଷ୍ଟିତ ଏବଂ ଏହାର ଗଭୀରତା 6 ମିଟର ଅଧିକା ନୁହେଁ। ତେଣୁ ଏଇଭଳି ପରିସ୍ଥିତିରେ ଆପଣ ଅଂଶୁପା ହ୍ରଦ ଅଛି। ଆପଣ ଅଂଶୁପା ଯଦିଓ ପୋତି ହୋଇପଡ଼ିଛି ଚାରିଆଡ଼ୁ, ତଥାପି ଆଗରୁ ଏଇଟା ମହାନଦୀର ଅବବାହିକାରେ ଥିଲା। ଆପଣ ବର୍ତ୍ତମାନ ହଜାର ବର୍ଷ ଇତିହାସ ବହନ କରି ଏଠି ବର୍ତ୍ତମାନ 194ରୁ ଅଧିକା ପଶୁ ପକ୍ଷୀ ରହିଛନ୍ତି ଏବଂ ବିଭିନ୍ନ ଉଦ୍ଭିଦ, ବିଭିନ୍ନ ପ୍ରକାରର ଆପଣଙ୍କର ଯେଉଁ ଆର୍ଦ୍ରଭୂମି ପୃଥିବୀକୁ ଓଦା କରୁଛି ଏବଂ ଓଦା କରିବା ଦ୍ୱାରା ହିଁ ଆପଣ ଶସ୍ୟ ସମ୍ପୂର୍ଣ୍ଣ ଶସ୍ୟ ପରିପୂର୍ଣ୍ଣ ହେଇକି ଧରତୀ ଶୋଭା ପାଉଛି। ତେଣୁ ସେଭଳିଆ ଏକ ଅଂଶୁପା ହ୍ରଦରେ ଆପଣ ଐତିହାସିକ କ୍ଷେତ୍ରରେ ଆମେ ଆସି ଆଜି ଅଛୁ। ପ୍ରକୃତି ପ୍ରେମୀଙ୍କ ପାଇଁ ଇଏ ଗୋଟେ ସ୍ୱର୍ଗ ସମାନ। ଫଟୋଗ୍ରାଫି ପାଇଁ ତ ଅତ୍ୟନ୍ତ ସୁନ୍ଦର ଜାଗା, ପକ୍ଷୀମାନଙ୍କର ଆଶ୍ରୟସ୍ଥଳ। ବାଉଁଶ, ବିଭିନ୍ନ ପ୍ରକାର ବାଉଁଶ ନେଇ ଏତେ ବଡ଼ ସୁନ୍ଦର ଆପଣ ବୁଲିବା ଜାଗା, ପର୍ଯ୍ୟଟନ କ୍ଷେତ୍ର ପ୍ରସ୍ତୁତ କରାଯାଇଛି। ଏଇଟା ବୋଧେ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଏଠାରେ ଘନ ବାଉଁଶ ଝାଡ଼ ଓ ସବୁଜ ଜଙ୍ଗଲ ମଧ୍ୟରେ ପ୍ରକୃତିର ନୀରବ ସଙ୍ଗୀତ ଆପଣ ଶୁଣିବାକୁ ମିଳିବ। ପବନ ବହିଲେ ବାଉଁଶ ପତ୍ରର ମର୍ମର ଶବ୍ଦ ଏକ ଅଲଗା ଅନୁଭୂତି ନିଶ୍ଚିତ ଦେଇଥାଏ। ଆପଣ ଦେଖନ୍ତୁ, ଆମର ମୋ ସ୍ତ୍ରୀ ଏବଂ ଆଉ ଜଣେ ଆମର ବନ୍ଧୁ ପତ୍ନୀ କେମିତି ଆପଣଙ୍କର
ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଗ୍ରିନେରୀ ପୁରା ଲାଗୁଛି, ସବୁଜ କ୍ଷେତ ଆଉ ବହୁତ ବଢ଼ିଆ ବଢ଼ିଆ ଗଛ ଗୁଡ଼ା ଅଛି, ଯେଉଁ ଆମର ଗୁଆ ଗଛ ଭଳିଆ ଟାଇପ୍ର, ହଁ, ନଡ଼ିଆ ଗଛ ଟାଇପ୍ର।
ପୋଖରୀଟିଏ ବି ଅଛି ସେଥିରେ।
ଛୋଟ, ହଁ, ପୋଖରୀଟା ବି ଅଛି।
ପଦ୍ମ ଫୁଲ ଫୁଟିଛି।
ପଦ୍ମ ଫୁଲ ଫୁଟିଛି ଦେଖନ୍ତୁ। ଆଉ ରାସ୍ତା ପୁରା ପରିଷ୍କାର ଆଉ ଆପଣ ବୁଲିପାରିବେ, ବସିପାରିବେ, ଏଠି ପିକନିକ୍ ବି କରିପାରିବେ ଆପଣ, ବଣଭୋଜି ଆସିକି ଗେଟ୍ ଟୁଗେଦର ବି କରିପାରିବେ। ଦେଖନ୍ତୁ।
ଅଂଶୁପା ଲେକ୍।
କେତେ ବଢ଼ିଆ ଲାଗୁଛି, ପଦ୍ମ ଫୁଲ ଫୁଟିଛି।
ଛୋଟ ଷ୍ଟାଚୁଟେ ସେଠି, ବଢ଼ିଆ ଷ୍ଟାଚୁଟେ ଅଛି।
ହେଇଛି। ହଁ, ଗୋଟେ ପାହାଡ଼ ଉପରେ ଷ୍ଟାଚୁଟେ ବି ବଢ଼ିଆ ହେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଆମେ ଚାଲି ଚାଲି ଉପଭୋଗ କରୁଛୁ। ଆପଣ ଆସିବେ ନିଶ୍ଚୟ ଆଉ ଆପଣ ଏହାର ଭରପୁର ଆନନ୍ଦ ନେବେ ଏବଂ ବୁଲିବେ, ଛାଇରେ ବସିପାରିବେ, ଶାନ୍ତି ଲାଗୁଛି ମଧ୍ୟ। ଆପଣଙ୍କର ମେଡ଼ିଟେସନ୍ କରିପାରିବେ, ବୁଲିପାରିବେ, ପିକନିକ୍ କରିପାରିବେ, ନାଚିପାରିବେ, ଗାଇପାରିବେ, ସବୁ କରିପାରିବେ, ଏନ୍ଜୟ, ଫୁଲ୍ ଏନ୍ଜୟ କରିପାରିବେ। ଏଇଟା ଗୋଟେ ଘର ବି ଅଛି ଏଇଠି।
ଫ୍ୟାମିଲି ନେଇ ଆସିଲେ ଭରପୁର ଆନନ୍ଦ।
ଆସିଲେ ଆନନ୍ଦ ପାଇବେ। ଫ୍ୟାମିଲି ନେଇ ଆସନ୍ତୁ ଆପଣ, ଛୋଟ ପିଲା ବି ବହୁତ ଖୁସି ହେବେ। ଏଇଟା ଗୋଟେ ଘର ଅଛି ଏଠି ପାଖରେ ଏପଟେ, ଆଉ ପୋଖରୀ ଅଛି, ଚାରିଆଡ଼େ ଗ୍ରିନେରୀ, ବଡ଼ ବଡ଼ ଗଛ ବି ଅଛି ଦେଖନ୍ତୁ।
କରୁଛନ୍ତି ଲୋକମାନେ।
ହଁ, ପିକନିକ୍ ବି କରୁଛନ୍ତି। ପିକନିକ୍ କରିବାକୁ ଜାଗା ଅଛି ଦେଖନ୍ତୁ, ପ୍ଲେସ୍ ବି ଅଛି, ବସିକି ପିକନିକ୍ କେମିତି ବହୁତ ପରିଷ୍କାର ବି ରଖିଛି, ଆପଣ କରିପାରିବେ ପିକନିକ୍। ଗଛ ଗୁଡ଼ାକ ଅଛି ଏଠି ଆଉ ପାଇନ୍ ଟାଇପ୍ର, କିନ୍ତୁ ପାଇନ୍ ନୁହେଁ ଏଇଟା, ତା ନାଁ ଅଲଗା ଅଛି, ମୋର ମନେ ପଡ଼ୁନି। ଆଉ ସୁନ୍ଦର ଷ୍ଟାଚ୍ୟୁଟେ ଅଛି ଉପରକୁ ଯାଇକି ଆପଣ ପାହାଡ଼ ଭଳିଆ ଦେଖନ୍ତୁ, କେତେ ସୁନ୍ଦର ଜାଗା। ପିକନିକ୍ କରିପାରିବେ ଆପଣ, ବଣଭୋଜି କରିକି। ଅଂଶୁପା ବହୁତ ଲୋକ ଆସୁଛନ୍ତି, ଆପଣ ଜାଣିଥିବେ ବି ଆଗରୁ। ଅଂଶୁପା ମାରିଲେ ଆପଣ ଜାଣିପାରିବେ, ଅଂଶୁପା ଦେଖିପାରିବେ। ଆମେ ବି ଭିଡ଼ିଓ ଆଜି ବନେଇଛୁ, ଆମ ଭିଡ଼ିଓ ବି ଆପଣ ମାରିକି ଦେଖିପାରିବେ ଯେ କ'ଣ କ'ଣ ଅଛି। ଆଉ ପିଲାମାନଙ୍କ ପାଇଁ ପାର୍କ ବି ଅଛି, ଦେଖନ୍ତୁ ବହୁତ।
ଅଂଶୁପା ହ୍ରଦ ଯେଉଁ ଦେଖୁଛନ୍ତି, ତାର ବହୁତ ଐତିହାସିକ କିମ୍ବଦନ୍ତୀ ରହିଛି। ଏଇ ପାଖରେ ଅଛି ସାରଣଗଡ଼ ହିଲ୍ସ, ଯେଉଁଟାକି ଆପଣଙ୍କର ଦଶମ ଶତାବ୍ଦୀର ରାଜା ସେଠି ରାଜୁତି କରୁଥିଲେ। ଆପଣ ଯେଉଁ ଅଂଶୁପା ହ୍ରଦ ଦେଖୁଛନ୍ତି, ଏଇଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ୱାଟର ସେଡ୍, ୱେଟଲ୍ୟାଣ୍ଡ ମଧ୍ୟ କୁହାଯିବ। ଏଠି ପାଖାପାଖି ଇଏ 1000 ବର୍ଷ ତଳର ଇଏ ବର୍ତ୍ତମାନ ଆପଣ ୱେଟଲ୍ୟାଣ୍ଡ ଦେଖୁଛନ୍ତି, ଏଇଟା ମହାନଦୀର ଏ ୱେଟଲ୍ୟାଣ୍ଡ ଦେଖୁଛନ୍ତି ଯେଉଁ, ଏଇଟା ହେଉଛି ଲାର୍ଜେଷ୍ଟ ୱାଟର ବଡ଼ି ଇଣ୍ଡିଆର। ଆପଣ ଦେଖିବେ ଯଦି ଚିଲିକା କୁହାଯିବ ଲୁଣି ପାଣି, ଏଇଟା ମଧୁର ପାଣିର ଲାର୍ଜେଷ୍ଟ ୱାଟର ବଡ଼ି। ଏଠି ଆପଣଙ୍କର ପାର୍କ ପାଇଁ ସୁନ୍ଦର ବ୍ୟବସ୍ଥା କରାହେଇଛି। ଏଠି ପାଖାପାଖି 194 ପ୍ରଜାତିର ପଶୁପକ୍ଷୀ ମଧ୍ୟ ରହିଛନ୍ତି। ୟାକୁ ପାଖାପାଖି 10 ବର୍ଷ ହେଲାଣି, ଯେମିତି ଆମର ଗାର୍ଡ଼ ଭାଇ କହୁଥିଲେ, 10 ବର୍ଷ ହେଲାଣି ପାଖାପାଖି ଡେଭଲପ୍ କରାହେଇଛି ରାଜ୍ୟ ସରକାରଙ୍କ ତରଫରୁ। ପିଲାଙ୍କ ପାଇଁ ଖେଳିବା ପାଇଁ ବହୁତ ଆପଣଙ୍କର ପଶୁ ପକ୍ଷୀ ତିଆରି କରାହେଇଛି। ତାକୁ ଆସ୍ତେ ଦେଖିବେ, ଭାଙ୍ଗିଯିବ। ପୁରା ଦିନଭର ବୁଲିଲେ ସରିବ ନାହିଁ। ଆପଣ ଚାରିପଟେ ଦେଖୁଥିବେ, ଏଇ ଯେଉଁ ୱେଟଲ୍ୟାଣ୍ଡ ସବୁ ଅଛି, ୟା ଯୋଗୁଁ ବହୁତ ପ୍ରକାରର ପଶୁ ପକ୍ଷୀ ମଧ୍ୟ ଆସୁଛନ୍ତି। ଶୀତ ଦିନ ମଧ୍ୟ ବହୁତ ପଶୁ ପକ୍ଷୀ ଆସିବେ। କ'ଣ କହିବେ, କେତେ ବୁଲିଲେଣି?
ବହୁତ ବୁଲି ତ, ଏଇଟା ଫାଷ୍ଟ, ଏଇଠି ଆରମ୍ଭ ହେଲା ଆମର। ଏଇଟା ଏବେ ଫଟୋ ସେକ୍ସନ ଚାଲିଛି।
ବହୁତ ସୁନ୍ଦର। ଆଚ୍ଛା, ଫଟୋ ସେସନ୍ ଚାଲିଛି।
ଆଜ୍ଞା।
ମାନେ ଅଂଶୁପା ଜୟ କରିଛ ନା କ'ଣ? ପାଖରେ ବହୁତ ଶିଳାକୃତି ରହିଛି ମଧ୍ୟ।
ବହୁତ ସୁନ୍ଦର ଗୋଟେ ଗୋଟେ ବଢ଼ିଆ ଗଛ ଗୁଡ଼ା ଅଛି, ଫୁଲ ବି ଭରପୁର ଅଛି ଶୀତ ଦିନ। ଆଉ ସବୁ ଫୁଲର ଭେରାଇଟି ଆପଣ ନେଇପାରିବେ ଏଇଠି। ଏଇଟା ହେଉଛି ସ୍ଥଳ ପଦ୍ମ, ଦେଖନ୍ତୁ କେତେ ସୁନ୍ଦର ପଦ୍ମ, ସ୍ଥଳ ପଦ୍ମ ବି। ୟେଲୋ କଲର ଏଇଟା ବି ବଢ଼ିଆ ହେଇଛି। ଶୀତ ଦିନର ମାନେ ସୁନ୍ଦର ସବୁ ଭରପୁର ଫୁଲ ଗୁଡ଼ିକ ସୁନ୍ଦର ଦେଖାଯାଉଛି। ଅଂଶୁପା ହ୍ରଦରେ ଦୋଳିର ମଜା। ୟାହୁ! कोई मुझे जंगल कहे, कोई मुझे कहता रहे जो कहे।
ମଧୁର ଜଳର ହ୍ରଦ ଅଂଶୁପା।
ଅଂଶୁପା ଦେଖନ୍ତୁ।
ଆପଣଙ୍କର
ବୋଟିଂ ମଧ୍ୟ ହେଉଛି, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଛି। ଆଉ ବୋଟିଂ କରିବାକୁ ଇଚ୍ଛା ହେଉଛି ଯେ, କିନ୍ତୁ ଅଳ୍ପ ସମୟ ଅଛି, ଆମେ ଏବେ ଯାଇପାରିବୁନି। କିନ୍ତୁ ବହୁତ ଇଚ୍ଛା ଅଛି ବୋଟିଂ କରିବାକୁ, କ'ଣ କରିବୁ ଆଉ ଯାଇପାରିବୁନି। ତେଣୁ ଦେଖନ୍ତୁ, ବୋଟିଂରେ ମଜା ଖାଲି ଦେଖନ୍ତୁ, ଆସିଲେ ବହୁତ ମଜା ହେବ। ଫ୍ୟାମିଲି ନେଇକି ଆସନ୍ତୁ, ପିଲାମାନଙ୍କୁ ନେଇକି ଆସନ୍ତୁ, ବହୁତ ମଜା କରନ୍ତୁ।
ପିକନିକ୍ ବି କରନ୍ତୁ।
ପିକନିକ୍ କରିପାରିବେ, ସବୁ କରିପାରିବେ।
ଇଏ ଦିବାକର ଭାଇ କ'ଣ ଏଇଠି ଖାଇଲେ କି ଜଳଖିଆଟା? ହଁ।
ଖାଲି ବୋଟିଂ କରିପାରିଲେ ଆହୁରି ବଢିଆ।
ବୋଟିଂ
ଆଉ ଦୁଇଟା ଜାଗା ଅଛି ନା?
ହଁ, ତାହେଲେ ଆଉ ଦୁଇଟା ଜାଗା ପୁଣି ଯିବା।
ଆଉ ଦୁଇଟା ଜାଗା, ଚାଲ। ହଁ।
ଆଜି ବୋଟିଂ କରିକି ଯିବା, ବୋଟିଂ କରିକି ପିକନିକ୍ କରିକି ଯିବା, ଏଇଠି ରୋଷେଇ କରିବା, ଖାଇକି ଯିବା ନିଶ୍ଚୟ।
ଆଜି ସପ୍ତଶଯ୍ୟା ଚାଲନ୍ତୁ।
ଏଇଟା ବାକି ରଖିଥିବା, ଯଦି ଆଉ ଥରେ ଆସିବା। ହଁ।
ଆରେ ଯିବ, ନଷ୍ଟ ହେଇଯିବ ସେ ଜୋତା ତ ନଷ୍ଟ।
ଭାଙ୍ଗିବ ଗଛ କାଇଁ? ମୁଁ ଗଛକୁ ଭଲ ପାଏ। ଆଉ ଏମିତି ଚାହିଁବେ ମୋ ଭଳିଆ ଏମିତି ହେଇପାରିବେ, ଦୋଳିରେ ଖେଳିପାରିବେ। ଆଉ ଏଇ ଯୋଉ ପିଜୁଳି ହେଇଥିବ ଟିକେ ତୋଳିକିନି ଖାଇପାରିବେ, ପିଜୁଳି ଗଛରେ ଧରି।
ଅଂଶୁପା ଲେକ୍ ପାର୍କରେ କାଟିଥିବା ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଆନନ୍ଦ ଓ ସ୍ମୃତିର ଏକ ସୁନ୍ଦର ଅନୁଭବ। ସବୁଜ ଘାସର ଗାଲିଚା, ଶୀତଳ ପବନର ସ୍ପର୍ଶ ଆଉ ଚାରିପାଖରେ ପ୍ରକୃତିର ମନମୋହକ ରୂପ ମନକୁ କରେ ପ୍ରଫୁଲ୍ଲିତ। ପରିବାର ସହ ପିକନିକ୍, ସାଙ୍ଗମାନଙ୍କ ସହ ହସଖୁସି, ଶିଶୁମାନଙ୍କର ଖେଳଧୁଳା ଏସବୁ ବହୁତ ଏନ୍ଜୟ। କ'ଣ ବଡ଼ ମାଛ ହୁଏ ଏଠି?
ବହୁତ ବଡ଼ ବଡ଼ ମାଛ ହୁଏ।
ଆସିଛନ୍ତି ଆପଣଙ୍କ ଘର ପାଖରେ କି?
ଭାକୁର ସବୁ। ଆଠଗଡ଼ କଲେଜରେ ଥିଲି 10 ବର୍ଷ। ମୋର ଚରା ହୁଏ ଆଉ।
ୟାର ଇତିହାସ କ'ଣ? ଅଂଶୁପା କହୁଛନ୍ତି ମାନେ କ'ଣ ଏବେ ବାୟୋଡାଇଭର୍ସିଟି, ଏକୋଲୋଜିକାଲ ଏଇ ପାଇଁ କ'ଣ ତାଙ୍କ ବହୁତ ରିସର୍ଚ୍ଚ ଚାଲିଛି?
ନାଇଁ, ସେ ମହାନଦୀ କି ବାଟଟା ଥିଲା, ବାଟଟା ବନ୍ଦ ହେଇଗଲା ପରେ
ଆଉ କୋଉଠି ହେଲା? ଆଉ ଜଳମଳ ହେଇଗଲା ନା, ପାଣି ପଶୁଥିଲା, ବାହାରି ଯାଉଥିଲା, ତାକୁ ତ ବନ୍ଦ କରିଦେଲେ।
ବନ୍ଦ କରିଦେଲେ।
ଆଉ କ'ଣ ହବ?
ଆପଣ ପ୍ରଥମେ ଆସିଛନ୍ତି ନା କ'ଣ?
ଆଜ୍ଞା।
ହଁ, ଆଗରୁ ଆସିନଥିଲେ? ଭୁବନେଶ୍ୱରରୁ ଆସିନଥିଲେ? ଆପଣ ଯେଉଁ ଅଂଶୁପା ହ୍ରଦ ବୁଲିବାକୁ ଆସିଛନ୍ତି, ଏ ଅଂଶୁପା ହ୍ରଦ ଓଡ଼ିଶାର ବୃହତ୍ତମ ପ୍ରାକୃତିକ ମଧୁର ଜଳ ହ୍ରଦ। ଏହାର ଆୟତନ 170 ହେକ୍ଟର। ଗୋଟେ ହେକ୍ଟର ପାଖାପାଖି 2.5 ଏକର। ତେଣୁ ଏହାର ଆୟତନ ହେଉଛି 170 ହେକ୍ଟର। ଅଂଶୁପା ନାମଟି ଅଂଶ ବିଶେଷରୁ ଉତ୍ପତ୍ତି ହୋଇଯାଇଛି, ଯାହାକି ମହାନଦୀର ଅଂଶ ବିଶେଷ। ତେଣୁ ଅଂଶୁପା, ମହାନଦୀର ଅଂଶ ଅଂଶୁପା। ହ୍ରଦ ସନ୍ନିକଟ ଅଞ୍ଚଳ ରହିଛି କେଶରୀ ବଂଶ ରାଜତ୍ୱ କାଳର ସରଣ୍ଡାଗଡ଼। ସରଣ୍ଡାଗଡ଼ ଏକ ପୁରାତନ ଦୁର୍ଗ। ଦେଶୀ ଓ ବିଦେଶୀ ପକ୍ଷୀମାନଙ୍କର ଏହା ଏକ ଶୀତକାଳୀନ ସମାରୋହସ୍ଥଳୀ। ଏହି ହ୍ରଦରେ ଅନେକ ପ୍ରଜାତିର ଦେଶୀ ନଦୀ ମାଛ ମଧ୍ୟ ଉପଲବ୍ଧ, ଯାହାକି ସ୍ଥାନୀୟ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଜୀବନ ଜୀବିକାରେ ସାହାଯ୍ୟ କରୁଅଛି। ଏହି ହ୍ରଦରେ ପ୍ରାକୃତିକ ଶୋଭାରାଶିକୁ ଉପଭୋଗ କରିବା ନିମନ୍ତେ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଆପଣ ଯେମିତି କହୁଥିଲେ, ପ୍ରତିଦିନ ବର୍ତ୍ତମାନ 3000 4000 ଲୋକ ଆସୁଛନ୍ତି। କାବୁଲା ନାଳ ନାମରେ ଏକ ସରୁ ନାଳି ଅଂଶୁପା ହ୍ରଦ ଓ ମହାନଦୀ ମଧ୍ୟରେ ଏକ ସଂଯୋଗୀ ସେତୁ ରୂପେ କାର୍ଯ୍ୟ କରୁଅଛି, ଯାହାକି ବନ୍ୟା ସମୟରେ ବନ୍ୟା ଜଳର ପ୍ରବେଶ ଓ ନିଷ୍କାସନରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ପୂର୍ବେ ହ୍ରଦରୁ ମହାନଦୀକୁ ଜଳ ନିଷ୍କାସନ ନିମନ୍ତେ ହୁଳୁହୁଳା ନାମକ ସଂଯୋଗୀ ନାଳ ଥିଲା, ଯାହା ବର୍ତ୍ତମାନ ପଟୁମାଟି ଦ୍ୱାରା ପୋତି ହୋଇପଡ଼ିଛି। ଏ ହୁଳୁହୁଳା ନାଳ ବର୍ତ୍ତମାନ ପୋତି ହୋଇଯାଇଛି। ବହିର୍ଭାଗ ଗଠନ ଓ ଜଳତତ୍ତ୍ୱ। ଅଂଶୁପା ହ୍ରଦର 5231 ହେକ୍ଟର ପରିମିତ ଅବବାହିକା ରହିଛି। ଏହି ହ୍ରଦର ଗଭୀରତା ମାନେ ଅଧ ମିଟରରୁ 4, 4.5 ମିଟର ମଧ୍ୟ ରହିଥାଏ। ଏହି ହ୍ରଦର ସମୃଦ୍ଧ ଜୈବ ବିବିଧତା ରହିଅଛି। ଜଳଜ ଉଦ୍ଭିଦମାନଙ୍କ ମଧ୍ୟରେ 9 ପ୍ରଜାତି ବୁଢ଼ା ଦଳ, 12 ପ୍ରଜାତିର ଭାସମାନ ଦଳ ଓ 26 ପ୍ରଜାତିର ଉର୍ଦ୍ଧ୍ୱ ଜଳ ଉର୍ଦ୍ଧ୍ୱକୁ ପ୍ରକଟ ହୋଇଥିବା ଦଳ, 33 ପ୍ରଜାତିର ମାଛ, 5 3 ପ୍ରଜାତିର ଚିଙ୍ଗୁଡ଼ି ଏବଂ 10 ପ୍ରଜାତିର ସରୀସୃପ ଏବଂ 50 ପ୍ରଜାତିର ପକ୍ଷୀ ରହିଛି। ଏଭଳି 194 ପ୍ରଜାତିର ଜୀବଜନ୍ତୁ ଏବଂ ଏହି ଅଂଶୁପା ହ୍ରଦରେ ଶୋଭା ପାଉଛନ୍ତି। ରାମସର ସମ୍ମିଳନୀ ଯେଉଁ 1971 ମସିହାରେ ଇରାନରେ ହୋଇଥିଲା, ସେଥିରେ ଏ ସମ୍ମିଳନୀରେ 171ଟା ଦେଶ ଏହି ସମ୍ମିଳନୀ ଆଧାରରେ ଚୁକ୍ତିବଦ୍ଧ ହୋଇଛନ୍ତି। ଏହି ରାମସର ସମ୍ମିଳନୀ ଅନୁସାରେ ଆପଣଙ୍କର ବହୁତ ଗୁଡ଼ିଏ ଆପଣଙ୍କର ଜଳାଭୂମି ଅନ୍ତର୍ଭୁକ୍ତ ହୋଇଛି। ଓଡ଼ିଶାର ଏହି ଜଳାଭୂମି ମଧ୍ୟରୁ ଚିଲିକା, ଭିତରକନିକା, ଅଂଶୁପା, ହୀରାକୁଦ ଜଳଭଣ୍ଡାର, ସାତକୋଶିଆ ଗଣ୍ଡ, ତାମ୍ପରା ହ୍ରଦ ଏହି ରାମସାର ମାନ୍ୟତାରେ ସ୍ଥାନ ପାଇଛନ୍ତି। ତେଣୁ ଆମେ ଏ ଅଂଶୁପା ହ୍ରଦ ଦେଖୁଛନ୍ତି ଯେଉଁ ଆପଣ ରାମସାର ସମ୍ମିଳନୀର ଗୋଟେ ଅଂଶବିଶେଷ। ଏବଂ ଓଡ଼ିଶା ଆପଣ ଯାଉଛନ୍ତି, ଆପଣଙ୍କର ଭାରତରେ ସବୁଠାରୁ ଅଧିକା ଜଳ ଏଇ ଯେଉଁ ଆପଣଙ୍କର ରହିଛି ୱେଟଲ୍ୟାଣ୍ଡ, ଏ ଆମର ଓଡ଼ିଶାରେ ଅଛି। ଏବଂ ଓଡ଼ିଶାରେ ଆପଣ ଦେଖିବେ ଚିଲିକା, ଭିତରକନିକା, ଅଂଶୁପା, ସାତକୋଶିଆ ଏଭଳି ବହୁତ ଆପଣଙ୍କ ୱେଟଲ୍ୟାଣ୍ଡ ଅଛି, ଯେଉଁଟାକ ରାମସର ସମ୍ମିଳନୀ ଯେଉଁ ଇରାନରେ 1971 ମସିହାରେ ହେଇଥିଲା, ସେଇ ସମ୍ମିଳନୀ ଅନ୍ତର୍ଭୁକ୍ତ ଗୋଟିଏ ଆପଣଙ୍କର ୱେଟଲ୍ୟାଣ୍ଡ। ଆପଣ ଦେଖୁଛନ୍ତି ବହୁତ ପ୍ରକାର ମାନେ ଆପଣଙ୍କର ବାଉଁଶ ଗଛ। ଏଠି ପାଖାପାଖି 37ଟା ପ୍ରକାର ବାଉଁଶ ଗଛ ଏ ଭିତରେ ଅଛି ଆପଣଙ୍କର। ବାଉଁଶ ଗଛରେ ପବନ କେମିତି ସାଇଁ ସାଇଁ ଶବ୍ଦ କରୁଛି, ଆପଣ ତାହା ନିଶ୍ଚିତ ଶୁଣିପାରୁଛନ୍ତି ଏବଂ ତାକୁ ଅନୁଭବ ନିଶ୍ଚିତ କରିପାରୁଛନ୍ତି। ପବନର ମୃଦୁ ସ୍ପର୍ଶରେ ଯେତେବେଳେ ବାଉଁଶ ଗଛମାନେ ଦୋଳି ଉଠନ୍ତି, ସେତେବେଳେ ସୃଷ୍ଟି ହୁଏ ଏକ ମନମୋହକ ସୁର। ପକ୍ଷୀମାନଙ୍କର କୁହୁ କୁହୁ ଧ୍ୱନି, ସବୁଜ ପରିବେଶ ଓ ହ୍ରଦର ଶାନ୍ତ ଜଳରାଶି ସବୁ ମିଶି ଏଠାକୁ କରିଛି ସ୍ୱର୍ଗ ସମ ସୁନ୍ଦର।
ହଁ, ଚାଲ।
ମନ ତ ହଉନି ଫେରିବା ପାଇଁ ଅଂଶୁପା ହ୍ରଦରୁ। ଆପଣ କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ।
ବହୁତ ବଢ଼ିଆ।
ଯିବାକୁ ଇଚ୍ଛା ହଉନି।
ଯିବାକୁ ଇଚ୍ଛା ହଉନି ଗୋଟେ?
ଥଣ୍ଡା ପରିବେଶ, ପୁରା ଛାଇ ବି ଅଛି, ଏତେ ଗ୍ରିନେରୀ ପୁରା, ଆଉ ବହୁତ ଗଛ ଅଛି, ତେଣୁ ବହୁତ ବଢିଆ ଲାଗୁଛି। ଆହୁରି କେତେ ସମୟ, ମାନେ ଦିନ ଯାକ ରହିଲେ ବି ଆମକୁ ଖରାପ।
ଆଉ ତ ରହିଯାଉନାହାନ୍ତି ତାହେଲେ।
କିନ୍ତୁ ମନ ଲାଗୁଛି, ଆମର ଯେ ସଞ୍ଚାଳକ ଦେବାଶିଷ ଭାଇ ବସ୍ରୁ ଓହ୍ଲେଇଲା ବେଳକୁ ସମୟ ଦେଲେ 20 ମିନିଟ୍ର ସମୟ।
ଆହୁରି ତିନିଟା ଜାଗା ଅଛି। ସେଥିପାଇଁ ଆଉ ତିନିଟା ଜାଗା
20 ମିନିଟ୍ରେ ବୁଲି ବାଲିକି ଆସନ୍ତୁ।
କିନ୍ତୁ ଏଠି ମଧ୍ୟ 2-3 ଘଣ୍ଟା ଆରାମରେ କଟେଇ ପାରିବେ, ନାଇଁ?
ଦିନ ଯାକ କଟେଇ ପାରିବେ।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ତ ପାର୍କ ଓ ହ୍ରଦ ପୁରାପୁରି ଦେଖିଲେ। ଯଦି ଆପଣ ପ୍ରକୃତିରେ ଖୋଜୁଛନ୍ତି ଶାନ୍ତି, ଏକ ସ୍ମରଣୀୟ ଭ୍ରମଣ ଅନୁଭବ, ତେବେ ଅଂଶୁପା ହ୍ରଦର ବାଉଁଶ ବଣ ଓ ପାଖରେ ଥିବା ହ୍ରଦ ଆପଣଙ୍କ ପାଇଁ ଏକ ଅବଶ୍ୟ ଦର୍ଶନୀୟ ସ୍ଥାନ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ କମେଣ୍ଟ କରି ବନ୍ଧୁମାନଙ୍କ ସହିତ ବହୁତରୁ ବହୁତ ସେୟାର କରନ୍ତୁ। ଜୟ ଜଗନ୍ନାଥ।